ଯଦି ଆଜି ଭାରତରୁ ଧର୍ମକୁ ସମ୍ପୂର୍ଣ୍ଣ ଭାବେ ବାଦ୍ ଦେଇଦିଆଯାଏ, ତେବେ କ'ଣ ହେବ? ଆପଣ ଭାବୁଛନ୍ତି କେବଳ ମନ୍ଦିର କିମ୍ବା ପୂଜାପାଠ ବନ୍ଦ ହୋଇଯିବ? ବିଲକୁଲ ନୁହେଁ। ସ୍ୱାମୀ ବିବେକାନନ୍ଦ କହିଥିଲେ, ଯେଉଁଦିନ ଭାରତରୁ ଧର୍ମ ଚାଲିଯିବ, ସେଦିନ ଏହି ମହାନ ଦେଶର ମୃତ୍ୟୁ ହେବ। ହଁ ବନ୍ଧୁଗଣ, ସ୍ୱାମୀ ବିବେକାନନ୍ଦଙ୍କ ନଜରରେ ଭାରତର ଅସ୍ତିତ୍ୱ ରାଜନୀତି କିମ୍ବା ଟଙ୍କା ପଇସା ଉପରେ ନୁହେଁ, ବରଂ ଧର୍ମ ଉପରେ ଠିଆ ହୋଇଛି। ପୃଥିବୀର ଅନ୍ୟ ଦେଶମାନଙ୍କ ପାଇଁ ଧର୍ମ ହେଉଛି ଜୀବନର ଅନେକ କାର୍ଯ୍ୟ ମଧ୍ୟରୁ ଗୋଟିଏ, କିନ୍ତୁ ଆମ ଭାରତୀୟମାନଙ୍କ ପାଇଁ ଧର୍ମ ହିଁ ଆମ ରକ୍ତର ପ୍ରତିଟି ବିନ୍ଦୁରେ ପ୍ରବାହିତ ହେଉଛି। ଆଜିର ଏହି ଭିଡିଓରେ ଆମେ ଜାଣିବା ଭାରତରେ ଧର୍ମର ଗୁରୁତ୍ୱକୁ ନେଇ ସ୍ୱାମୀଜୀଙ୍କର ସେହି ବୁଲେଟ୍ ପ୍ରୁଫ୍ ବିଚାର, ଯାହା ଆପଣଙ୍କୁ ଭାରତୀୟ ହେବାର ଗର୍ବ ଅନୁଭବ କରାଇବ। ଭିଡିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଭାରତରେ ଧର୍ମର ଗୁରୁତ୍ୱ ଉପରେ ସ୍ୱାମୀ ବିବେକାନନ୍ଦଙ୍କ ମୂଲ୍ୟବାନ ବାଣୀ। Swami Vivekananda's quotes on importance of religion in India. Above all, India is the land of religion. ସର୍ବୋପରି ଭାରତ ହେଉଛି ଧର୍ମର ଭୂମି। Each nation has a main current in life. In India it is religion. Make it strong and the waters on either side must move along with it. ପ୍ରତ୍ୟେକ ଜାତିର ଜୀବନରେ ଏକ ମୁଖ୍ୟ ସ୍ରୋତ ଥାଏ। ଭାରତରେ ଏହା ହେଉଛି ଧର୍ମ। ଏହାକୁ ଶକ୍ତିଶାଳୀ କରନ୍ତୁ, ତେବେ ଏହାର ଦୁଇ ପାର୍ଶ୍ୱରେ ଥିବା ଜଳରାଶି ମଧ୍ୟ ଏହା ସହିତ ଆଗକୁ ଗତି କରିବ। Each nation has its own peculiar method of work. Some work through politics, some through social reforms, some through other lines. With us, religion is the only ground along which we can move. ପ୍ରତ୍ୟେକ ଜାତିର କାର୍ଯ୍ୟ କରିବାର ଏକ ସ୍ୱତନ୍ତ୍ର ଶୈଳୀ ଥାଏ। କେହି ରାଜନୀତି ମାଧ୍ୟମରେ କାର୍ଯ୍ୟ କରନ୍ତି, କେହି ସାମାଜିକ ସଂସ୍କାର ମାଧ୍ୟମରେ ତ କେହି ଅନ୍ୟ ମାର୍ଗରେ। ଆମ ପାଇଁ ଧର୍ମ ହିଁ ଏକମାତ୍ର ଆଧାର, ଯାହାକୁ ନେଇ ଆମେ ଆଗକୁ ବଢ଼ିପାରିବା। Each nation has a theme. Everything else is secondary. India's theme is religion. ପ୍ରତ୍ୟେକ ଜାତିର ଏକ ମୂଳ ବିଷୟବସ୍ତୁ ଥିମ୍ ଥାଏ, ବାକି ସବୁ କିଛି ଗୌଣ। ଭାରତର ମୂଳ ବିଷୟବସ୍ତୁ ହେଉଛି ଧର୍ମ। For good or for evil, the religious ideal has been flowing into India for thousands of years. For good or for evil, the Indian atmosphere has been filled with ideals of religion for shining scores of centuries. For good or for evil, we have been born and brought up in the very midst of these ideas of religion, till it has entered into our very blood and tingled with every drop in our veins, and has become one with our constitution, become the very vitality of our lives. Can you give such religion up without the rousing of the same energy in reaction, without filling the channel which that mighty river has cut out for itself in the course of thousands of years? ଭଲ ପାଇଁ ହେଉ ବା ମନ୍ଦ ପାଇଁ, ହଜାର ହଜାର ବର୍ଷ ଧରି ଧାର୍ମିକ ଆଦର୍ଶ ଭାରତରେ ପ୍ରବାହିତ ହୋଇଆସୁଛି। ଭଲ ପାଇଁ ହେଉ ବା ମନ୍ଦ ପାଇଁ, ଶତାବ୍ଦୀ ଶତାବ୍ଦୀ ଧରି ଭାରତୀୟ ବାୟୁମଣ୍ଡଳ ଧର୍ମର ଆଦର୍ଶରେ ପରିପୂର୍ଣ୍ଣ ହୋଇ ରହିଛି। ଭଲ ପାଇଁ ହେଉ ବା ମନ୍ଦ ପାଇଁ, ଆମେ ଏହି ଧାର୍ମିକ ଚିନ୍ତାଧାରା ମଧ୍ୟରେ ହିଁ ଜନ୍ମଗ୍ରହଣ କରିଛୁ ଏବଂ ବଢ଼ିଛୁ, ଯାହା ଆମ ରକ୍ତର କଣିକାରେ ପ୍ରବେଶ କରିସାରିଛି, ଆମ ଧମନୀର ପ୍ରତିଟି ବୁନ୍ଦାରେ ସ୍ପନ୍ଦିତ ହେଉଛି ଏବଂ ଆମ ଅସ୍ତିତ୍ୱର ଏକ ଅଂଶ ପାଲଟି ଯାଇଛି, ଆମ ଜୀବନର ପ୍ରକୃତ ଜୀବନଶକ୍ତି ସାଜିଛି। ଏହିଭଳି ଏକ ଧର୍ମକୁ କ'ଣ ଆପଣ ସେହି ସମାନ ପ୍ରତିକ୍ରିୟାଶୀଳ ଶକ୍ତିର ଜାଗରଣ ବିନା କିମ୍ବା ସେହି ଶକ୍ତିଶାଳୀ ନଦୀ, ଯାହା ହଜାର ହଜାର ବର୍ଷ ଧରି ନିଜ ପାଇଁ ପଥ ପ୍ରସ୍ତୁତ କରିଛି, ତାର ଗତିପଥକୁ ନ ବଦଳାଇ ଛାଡ଼ିପାରିବେ?
Here in India, it is religion that forms the very core of the national heart. It is the backbone, the bedrock, the foundation upon which the national edifice has been built. Politics, power, and even intellect form a secondary consideration here. Religion, therefore, is the one consideration in India. ଏଠାରେ ଭାରତରେ ଧର୍ମ ହିଁ ଜାତୀୟ ହୃଦୟର ମୂଳଦୁଆ ଗଠନ କରେ। ଏହା ହେଉଛି ସେହି ମେରୁଦଣ୍ଡ, ଆଧାରଶିଳା ଏବଂ ଭିତ୍ତିଭୂମି, ଯାହା ଉପରେ ଜାତୀୟ ପ୍ରାସାଦ ନିର୍ମିତ ହୋଇଛି। ରାଜନୀତି, କ୍ଷମତା ଏବଂ ବୁଦ୍ଧିମତ୍ତା ମଧ୍ୟ ଏଠାରେ ଗୌଣ ବିଚାର ଅଟେ। ତେଣୁ ଭାରତରେ ଧର୍ମ ହିଁ ଏକମାତ୍ର ମୁଖ୍ୟ ବିଚାର୍ଯ୍ୟ ବିଷୟ। I have come to this conclusion that there is only one country in the world which understands religion. It is India. ମୁଁ ଏହି ନିଷ୍କର୍ଷରେ ପହଞ୍ଚିଛି ଯେ ପୃଥିବୀରେ କେବଳ ଗୋଟିଏ ଦେଶ ଅଛି ଯିଏ ଧର୍ମକୁ ବୁଝେ ଏବଂ ତାହା ହେଉଛି ଭାରତ। In India, religious life forms the center, the keynote of the whole music of national life. ଭାରତରେ ଧାର୍ମିକ ଜୀବନ ହିଁ ସମଗ୍ର ଜାତୀୟ ଜୀବନ ସଙ୍ଗୀତର ମୂଳ ସ୍ୱର ଏବଂ କେନ୍ଦ୍ରବିନ୍ଦୁ ସାଜିଥାଏ। It is clear to us that, for good or for evil, our vitality is concentrated in our religion. You cannot change it. You cannot destroy it and put in its place another. ଆମ ପାଇଁ ଏହା ସ୍ପଷ୍ଟ ଯେ ଭଲ ପାଇଁ ହେଉ ବା ମନ୍ଦ ପାଇଁ, ଆମର ଜୀବନ ଶକ୍ତି ଆମ ଧର୍ମ ମଧ୍ୟରେ ହିଁ କେନ୍ଦ୍ରୀଭୂତ ହୋଇ ରହିଛି।
ଆପଣ ଏହାକୁ ବଦଳାଇ ପାରିବେ ନାହିଁ। ଆପଣ ଏହାକୁ ନଷ୍ଟ କରି ଏହାର ସ୍ଥାନରେ ଅନ୍ୟ କିଛି ରଖିପାରିବେ ନାହିଁ। Religion and religion alone is the life of India, and when that goes, India will die. In spite of politics, in spite of social reforms, in spite of Kubera's wealth poured upon the head of every one of her children.
ଧର୍ମ ଏବଂ କେବଳ ଧର୍ମ ହିଁ ଭାରତର ଜୀବନ ଏବଂ ଯେତେବେଳେ ତାହା ଚାଲିଯିବ, ଭାରତର ମୃତ୍ୟୁ ହେବ। ଅବା ସେଠାରେ ରାଜନୀତି ଥାଉ, ସାମାଜିକ ସଂସ୍କାର ଥାଉ କିମ୍ବା ତାର ପ୍ରତ୍ୟେକ ସନ୍ତାନଙ୍କ ମୁଣ୍ଡ ଉପରେ କୁବେରଙ୍କ ସମ୍ପତ୍ତି କାହିଁକି ଅବା ଅଜାଡ଼ି ହୋଇ ନପଡ଼ୁ।
Religion for a long time has come to be static in India. What we want is to make it dynamic. I want it to be brought into the life of everybody. ଭାରତରେ ଦୀର୍ଘ ସମୟ ଧରି ଧର୍ମ ଏକ ସ୍ଥିର କିମ୍ବା ଜଡ଼, ଷ୍ଟାଟିକ୍ ଅବସ୍ଥାକୁ ଚାଲିଆସିଛି। ଆମେ ଚାହୁଁ ଏହାକୁ ଗତିଶୀଳ, ଡାଇନାମିକ୍ କରିବାକୁ। ମୁଁ ଚାହେଁ ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ସାମିଲ ହେଉ। Religion in India culminates in freedom. ଭାରତରେ ଧର୍ମର ଚରମ ପରିଣତି ମୁକ୍ତି ବା ସ୍ୱାଧୀନତାରେ ହିଁ ହୋଇଥାଏ। Religion in India means realization and nothing short of that. ଭାରତରେ ଧର୍ମର ଅର୍ଥ ହେଉଛି ଉପଲବ୍ଧି ବା ଭଗବତ ସାକ୍ଷାତକାର ଏବଂ ଏହାଠାରୁ କମ୍ କିଛି ନୁହେଁ। Religion in India must be made as free and as easy of access as is God's air. ଭାରତରେ ଧର୍ମକୁ ଭଗବାନଙ୍କ ପବନ ଭଳି ମୁକ୍ତ ଏବଂ ସହଜଲଭ୍ୟ କରାଯିବା ଆବଶ୍ୟକ। Religion is the life of India. Religion is the language of this country, the symbol of all its movements. ଧର୍ମ ହିଁ ଭାରତର ପ୍ରାଣ। ଧର୍ମ ହିଁ ଏହି ଦେଶର ଭାଷା ଏବଂ ଏହାର ସମସ୍ତ ଗତିବିଧିର ପ୍ରତୀକ। Religion is the one and sole interest of the people of India. ଭାରତବାସୀଙ୍କ ପାଇଁ ଧର୍ମ ହିଁ ଏକମାତ୍ର ଏବଂ ମୁଖ୍ୟ ଆଗ୍ରହର ବିଷୟ। Religion is the peculiarity of the growth of the Indian mind. ଭାରତୀୟ ମାନସିକତାର ବିକାଶରେ ଧର୍ମ ହିଁ ଏହାର ସ୍ୱତନ୍ତ୍ରତା ବା ବୈଶିଷ୍ଟ୍ୟ ଅଟେ। The Indian mind is first religious, then anything else. So this is to be strengthened. ଭାରତୀୟ ମନ ପ୍ରଥମେ ଧାର୍ମିକ, ତାପରେ ଯାଇ ଅନ୍ୟ କିଛି। ତେଣୁ ଏହାକୁ ଅଧିକ ଶକ୍ତିଶାଳୀ କରିବାକୁ ହେବ। This is the line of life, this is the line of growth, and this is the line of well-being in India, to follow the track of religion. ଭାରତରେ ଏହା ହିଁ ଜୀବନର ମାର୍ଗ, ଏହା ହିଁ ବିକାଶର ମାର୍ଗ ଏବଂ ଏହା ହିଁ କଲ୍ୟାଣର ମାର୍ଗ, ଧର୍ମର ପଥ ଅନୁସରଣ କରିବା। The Indian mind, there is nothing higher than religious ideals, that this is the keynote of Indian life. ଭାରତୀୟ ଚିନ୍ତାଧାରାରେ ଧାର୍ମିକ ଆଦର୍ଶଠାରୁ ବଡ଼ କିଛି ନାହିଁ ଏବଂ ଏହା ହିଁ ଭାରତୀୟ ଜୀବନର ମୂଳ ସ୍ୱର। To the other nations of the world, religion is one among the many occupations of life. There is politics, there are the enjoyments of social life, there is all that wealth can buy or power can bring, there is all that the senses can enjoy, and among all these various occupations of life and all this searching after something which can give yet a little more whetting to the cloyed senses, among all these there is perhaps a little bit of religion. But here, in India, religion is the one and the only occupation of life. ପୃଥିବୀର ଅନ୍ୟାନ୍ୟ ଜାତିମାନଙ୍କ ପାଇଁ ଧର୍ମ ହେଉଛି ଜୀବନର ଅନେକ କାର୍ଯ୍ୟ ମଧ୍ୟରୁ ଗୋଟିଏ। ସେଠାରେ ରାଜନୀତି ଅଛି, ସାମାଜିକ ଜୀବନର ଉପଭୋଗ ଅଛି, ସେହି ସବୁ କିଛି ଅଛି ଯାହା ସମ୍ପତ୍ତି ଦ୍ୱାରା କିଣାଯାଇପାରେ ବା କ୍ଷମତା ଦ୍ୱାରା ହାସଲ କରାଯାଇପାରେ ଏବଂ ଇନ୍ଦ୍ରିୟମାନେ ଉପଭୋଗ କରିପାରୁଥିବା ସମସ୍ତ ସୁଖ ମଧ୍ୟ ଅଛି। ଜୀବନର ଏହି ସମସ୍ତ ବିଭିନ୍ନ କାର୍ଯ୍ୟବ୍ୟସ୍ତତା ଏବଂ ପରିତୃପ୍ତ ଇନ୍ଦ୍ରିୟଗୁଡ଼ିକୁ ଆଉ ସାମାନ୍ୟ ଉତ୍ତେଜିତ କରିପାରୁଥିବା କୌଣସି ଜିନିଷର ସନ୍ଧାନ ମଧ୍ୟରେ ବୋଧହୁଏ ସେଠାରେ ଧର୍ମର ଏକ ସ୍ୱଳ୍ପ ଅଂଶ ମାତ୍ର ରହିଥାଏ। କିନ୍ତୁ ଏଠାରେ ଭାରତରେ ଧର୍ମ ହିଁ ଜୀବନର ଏକମାତ୍ର ଏବଂ ପ୍ରଧାନ କାର୍ଯ୍ୟ। We have seen that our vigor, our strength, nay, our national life is in our religion. ଆମେ ଦେଖିଛୁ ଯେ ଆମର ଉତ୍ସାହ, ଆମର ଶକ୍ତି, ଏପରିକି ଆମର ଜାତୀୟ ଜୀବନ ମଧ୍ୟ ଆମ ଧର୍ମ ମଧ୍ୟରେ ହିଁ ନିହିତ ଅଛି।
ତେବେ ବନ୍ଧୁଗଣ, ସ୍ୱାମୀ ବିବେକାନନ୍ଦଙ୍କ ଏହି ସମସ୍ତ ବିଚାରରୁ ଏହା ସ୍ପଷ୍ଟ ଯେ ଭାରତ କେବଳ ଏକ ଭୂଖଣ୍ଡ ନୁହେଁ, ଏହା ଏକ ଜୀବନ୍ତ ଆଧ୍ୟାତ୍ମିକ ଚେତନା। ଆମ ଭିତରେ ଥିବା ଏହି ଧାର୍ମିକ ଆଦର୍ଶ ହିଁ ଆମକୁ ପୃଥିବୀର ଅନ୍ୟ ସମସ୍ତ ଦେଶଠାରୁ ଅଲଗା ଏବଂ ମହାନ କରିଥାଏ। ସ୍ୱାମୀଜୀଙ୍କର ଏହି ବାଣୀଗୁଡ଼ିକ ମଧ୍ୟରୁ କେଉଁ କଥାଟି ଆପଣଙ୍କ ହୃଦୟକୁ ସବୁଠୁ ଅଧିକ ଛୁଇଁଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରି ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏମିତି ଆହୁରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସାଇଟ୍ସ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।